ସଦାପ୍ରଭୁଙ୍କର ବାକ୍ୟ ଶୁଣିକି ତୁମେ ଯତ୍ନପୂର୍ବକ କର୍ଣ୍ଣପାତ ହେବ। ସେ କହୁଛନ୍ତି, ତୁମକୁ ଉଚ୍ଚରେ ରଖିବି କିନ୍ତୁ ନୀଚରେ ରଖିବି ନାହିଁ। ସେଇଭଳିଆ ଆମେ ଜାଣିବାକୁ ହେଲେ ସେ ଆମକୁ ମସ୍ତକ ପରେ ରଖିବେ କିନ୍ତୁ ଲାଞ୍ଜ ପରେ ରଖିବେ ନାହିଁ। ସେଇଭଳିଆ ଆମେ ଦେଖିବାକୁ ଗଲେ ଧୈର୍ଯ୍ୟ ଧରି ପ୍ରଭୁଙ୍କ ଉପରେ ନିର୍ଭର କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଶୀର୍ବାଦ କରିବେ। ଆଜି ବିଳମ୍ବ ହେଉଛି, ଏତେ ପ୍ରାର୍ଥନା କରୁଛୁ, ଏତେ ଧୈର୍ଯ୍ୟ ଧରୁଛୁ, ଏତେ ଦାନ ଦେଉଛୁ, ଏଇ ପ୍ରକାର ଯଦି ପ୍ରଭୁଙ୍କ ଉପରେ ଅପେକ୍ଷା କଲା ବେଳକୁ ଏମିତି ଦିନେ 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 ଏଇଭଳିଆ ପରିସ୍ଥିତି ହେଉଛି। ଏଇଟା ଦିନେ ଦିନେ ଏ ପରିସ୍ଥିତି ଆମ ପାଇଁ ଭୟଙ୍କର ପରିସ୍ଥିତି ଗୋଟେ ହେଇଛି ବୋଲି ଆମେ ଦୁର୍ବଳ ହେବା ନାହିଁ। ଏହି ସମୟରେ ଲୋକମାନେ ବହୁତ ଲୋକଙ୍କୁ ଦେଖିଲେ ଏଇ ପ୍ରକାର ଦୁର୍ଭିକ୍ଷ ସମୟ ଆସିଛି ବୋଲି ଭୁଲ ଡିସିସନ୍ ନିଅନ୍ତି, ମନ ଇଚ୍ଛା ଜୀବନଯାପନ କରନ୍ତି। କାରଣ ଏବେ ତ ଫ୍ରି ଅଛି, ଏବେ ତ ଆମକୁ ବହୁତ ଅସୁବିଧାରେ ଅଛୁ କହିକି ସେ ସବୁ ଛାଡ଼ିକି, ପ୍ରଭୁଙ୍କ ଉଦ୍ଦେଶ୍ୟ ଛାଡ଼ିକି ବୁଲିକି ପଛକୁ ପଳାଉଛନ୍ତି। ଯଦି ଆମେ ସେମିତି କରିବା ନାହିଁ। ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଜଣେ ବିଶ୍ୱାସୀ, ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ। ପ୍ରଭୁ ତୁମକୁ ସହବର୍ତ୍ତୀ ହେବେ, ପ୍ରଭୁ ତୁମମାନଙ୍କୁ ସାହାଯ୍ୟକାରୀ ହେବେ। ଆମେ ତାଙ୍କର ସଂକଳ୍ପ ବୁଝିବା। ଗୋଟେ ଥରେ ଗୋଟେ ଗଛଟା ଅଛି, ସେଇଠି ଫୁଲ ଅଛି, ଗଛଟା ବହୁତ ସୁନ୍ଦର ଅଛି, ଫୁଲ ଲାଗିଛି, ଫୁଲ ହେଇଛି, ଭଲରେ ବଢ଼ିଛି। ଯେମିତି ଗଛ ସୁନ୍ଦର ଗଛ ବଢ଼ିଥିବା ଦ୍ୱାରା ଗୋଟେ ଛୋଟ ଝିଅଟା ଯାଇକି ସେ କହିବ, ଏତେ ସୁନ୍ଦର ଗଛ, ଦେଖିବା କେତେ ସୁନ୍ଦର ଅଛି, ଫୁଲ ଅଛି, ବହୁତ ଭଲ ଅଛି, କିନ୍ତୁ ସେଇଟା ପୋତା ହେଇଛି ଗୋଟେ ଅଲଗା ଜାଗାରେ। ସେଇଟା ପୋତା ହେଇଛି ଗୋଟେ କାଦୁଅ ଅଛି ସେଇଠି, ମାଟି ମାନେ ସେଇଠି ଅସନା ଜାଗାରେ ସେଇଟା ପୋତା ହେଇଛି। ତାକୁ ଭଲ ଲାଗିଲା ନାହିଁ ବୋଧେ। ସେ ସେଇଠୁ କ'ଣ କରିଲା, ଏତେ ସୁନ୍ଦର ଗଛ, ଏତେ ସୁନ୍ଦର ଫୁଲ, କିନ୍ତୁ ସେଇଟା ପୋତା ହେଇଛି ଗୋଟେ ଅଲଗା ଜାଗାରେ। ସେଥିପାଇଁ ଏ ଗଛକୁ ସେଇଠି ଉପାଡ଼ି ଦେଇକି ଗୋଟେ ପ୍ଲେନ୍ ଯେଉଁଠି ଅଛି, ଯେଉଁଠି ଭଲ ଜାଗା ଅଛି, ସେଇ ଜାଗାରେ ନେଇକି ପୋତିଦେଲା। ତାପରେ ସେ ଯେତେବେଳେ ସେଇ କର୍ତ୍ତା ଯିଏ ଆସିଲେ, ଯେ ପୋତିଛନ୍ତି, ତାକୁ ବଢ଼େଇଛନ୍ତି, ତାକୁ ପାଣି ଦେଉଛନ୍ତି, ସିଏ ଆସିଲା ବେଳକୁ ସେ ଗଛଟା ସେଇଠି ନାହିଁ, ଆଉ ଗୋଟେ ଜାଗାରେ ଅଛି। ସେଇ ଜାଗାରେ ସେ ଗଛଟା ପୁରା ଶୁଖି ଯାଇଛି, ପୁରା ଶୁଖି ଯାଇଛି, ଫୁଲ ଝଡ଼ି ପଡ଼ିଛି। ଏମିତି କ'ଣ ହେଲା ବୋଲି ସେ ଝିଅକୁ ପଚାରିଲା, ଏମିତି କ'ଣ ହେଲା, ଏଇଟା କ'ଣ କରିଲ? ନା, ଆପଣ ଗୋଟେ ଅଶୁଚି ଜାଗାରେ, କାଦୁଅ ଥିବା ଜାଗାରେ, ସେମିତିଆ ଜାଗାରେ ଆପଣ ପୋତି ଦେଇଥିଲେ, ମୁଁ ଆଣିକି ଗୋଟେ ଭଲ ଜାଗାରେ ପୋତିଲି। ଆଉ ଯଦି ଭଲ ଜାଗାରେ ପୋତିଲ, ସେ ଅଶୁଚି ଜାଗାରେ, ଅସନା ଜାଗାରେ ଗଛଟା କେତେ ଭଲ ଥିଲା, ଭଲ ଜାଗାକୁ ଆଣିଲା ବେଳକୁ ସେ ଗଛଟା କେମିତି ଅଛି ଦେଖ। ହେ ନିଜେ ଦେଖିଲା ବେଳକୁ ଗଛ ଝଡ଼ି ପଡ଼ିଛି, ଫୁଲ ଝଡ଼ି ପଡ଼ିଛି, ଗଛ ଶୁଖି ଯାଇଛି। ଏମିତି କେମିତି ହେଲା? ସେତେବେଳେ ସେ ଝିଅ କୁହା ହେଲା, ମୁଁ ଯେଉଁଠି ପୋତିଛି ଜାଗାଟା ଅସନା ଦେଖାଯାଉଛି, କିନ୍ତୁ ଗଛ ଭଲ ଥିଲା। ତମେ ଯେଉଁଠି ପୋତିଛ ଜାଗା ସଫା ଅଛି, କିନ୍ତୁ ଗଛ ଝଡ଼ିଗଲା, ଗଛ ଶୁଖିଗଲା, ଫୁଲ ଝଡ଼ି ପଡ଼ିଲା। ସେଥିପାଇଁ ତମେ ଜାଣିପାରିବ ନାହିଁ। ମୁଁ ଯେଉଁ ଗଛକୁ ଯେମିତି ପୋତିବା, ଯେଉଁ ଜାଗାରେ ପୋତିବା, ସେଇଟା ମୁଁ ଜାଣେ, ତମେ ଜାଣିପାରିବ ନାହିଁ। ହେଲେ ସେଇଠି ସେ ଝିଅଟା ବି ବୁଝିପାରିଲା ସତ୍ୟ କଥା। Praise the Lord. ଆଜି ବି ଆମେ ବୁଝିବା ଦରକାର। ମାନେ ଆମେ ବେଳେବେଳେ ପ୍ରଭୁ ଆମକୁ ଯେଉଁ ପରିସ୍ଥିତିରେ ରଖିଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହେବା।